ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ। ଆଉ ଏଇ ସୁଦଶା ବ୍ରତରେ ଆମେ ଏବେ ବାହାରିଛୁ ମନ୍ଦିରକୁ ଯିବା ପାଇଁ, ଜଗନ୍ନାଥଙ୍କ ମନ୍ଦିର ଆଉ ଲକ୍ଷ୍ମୀଙ୍କ ମନ୍ଦିର। ତା ପୂର୍ବରୁ ରୋଷେଇବାସ ସାରିବାକୁ ପଡ଼ିବ, ତ ଏବେ ଚାଲ ରୋଷେଇ କରିବା। ତ ସାଙ୍ଗମାନେ, ଏଠି ମୁଁ କ୍ଷୀର ଫୁଟଉଛି, କାହିଁକିନା ଠାକୁରାଣୀଙ୍କ ପାଖରେ ଲାଗିବ କ୍ଷୀରି ଭୋଗ ଆଉ ପିଠା ହବ। ଭାତ, ଡାଲମା, କ୍ଷୀରି ହେଇସାରିଲାଣି। ଆମେ ଏବେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲେ ମୁଁ ପିଠା ବନେଇବି। ଏବେ ଭାତ, ଡାଲମା, କ୍ଷୀରି ହେଇସାରିଲାଣି ଆଉ ଏବେ ଫୁଟି ସାରିଲାଣି। ଆମେ ଏବେ ମନ୍ଦିର ବାହାରିଗଲୁ। ମନ୍ଦିରକୁ ଆସିକି ପହଞ୍ଚିଲୁ। ଜଗନ୍ନାଥଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ତ ଗୋଟେ ଠେଇ, ତ ଆମେ ଜଗନ୍ନାଥଙ୍କ ମନ୍ଦିର ଆସିଲୁ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମ ସୁଦଶା ବ୍ରତ। ତ ସେଥିପାଇଁ ମୁଁ ତ ବାହାରେ ଅଛି, ପାରାଦୀପରେ ଅଛି। ତ ରିଷିର ଏକ୍ଜାମ୍ ବୋଲି ମୁଁ ବି ଯାଇପାରିଲିନି ଗାଁକୁ, ନହେଲେ ଗାଁରେ କରିଥିଲେ ଘରେ ହିଁ ସବୁ ହେଇଥାନ୍ତା। ଆଉ ଏବେ ମୁଁ ମନ୍ଦିର ଆସିଛି ଏଠି ପୂଜା କରିବା ପାଇଁ।
ନା, କେତେ ଭିଡ଼!
ତ ସାଙ୍ଗମାନେ, ଏଠି ତ ବହୁତ ବଡ଼ ଲାଇନ୍ ହେଇଥିଲା। ଟିକେ ଟିକେ କମି କମି ଆସିକି ଲୋକମାନେ ବହୁତ କମିଗଲେଣି। ଆଉ ଏଠି ହେଲା ମାନେ ଏତେ ବଡ଼ ଲାଇନ୍ରୁ ଭାଙ୍ଗିକି ଆସିକି ଲାଷ୍ଟକୁ ସମସ୍ତେ ଗହଳି ହେଇକି ନନାଙ୍କ ପାଖରେ ପୂଜା କରେଇଲେ। ତ ମୁଁ ବି ଏଠି ଗଳି ଯାଇଛି ପୂଜା କରେଇବି ବୋଲି।
ତ ସାଙ୍ଗମାନେ, ଆମେ ଏବେ ଫେରୁଛୁ। ତ ଆମର ବ୍ରତ ସରିଗଲା। ବ୍ରତ ସାରିକି ଆମେ ଆସିଲୁ, ଘରକୁ ଯିବୁ। ଘରକୁ ଗଲେ ପୁଣି ଠାକୁରଙ୍କ ପାଖରେ ଭୋଗ ହେବ।
ତ ସାଙ୍ଗମାନେ, ଖରାରେ ଛିଡ଼ା ହେଇକି ଏଠି ମୋର ପୁରା 12 ବାଜି ଯାଇଥିଲା। ତ ସେଥିପାଇଁ ଆମେ ଆସିଲୁ ଏଠି ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିର ପାଖରେ ଟିକେ ବସିକି ଶାନ୍ତିରେ ଯିବୁ। ତ ଏଠି ଆମେ ବସିଥିଲୁ। ଜଗନ୍ନାଥଙ୍କ ମନ୍ଦିର ବି ଖୋଲା ଥିଲା, ବହୁତ ଶାନ୍ତି ଲାଗୁଥିଲା ତାଙ୍କ ପାଖରେ ବସିକି। ତ ଆମେ ଅଳ୍ପ ସମୟ ବସିକି ଘରକୁ ବାହାରିଲୁ, କାହିଁକି ନା ଘରେ ବହୁତ କାମ। ତ ସାଙ୍ଗମାନେ, ଏଠି ମୁଁ ତ କ'ଣ କହୁଛି କିଛି ବି ସାଉଣ୍ଡ ଶୁଭୁନି, ତ ମୁଁ ଏଠି ସାଉଣ୍ଡକୁ ଅଫ୍ କରିଦେଇଛି। ଏବେ ଆମେ ଘରକୁ ହିଁ ବାହାରିଗଲୁ ମନ୍ଦିରରୁ। ଘରେ ଗଲେ ଭୋଗ ହବ ଠାକୁରାଣୀଙ୍କ ପାଖରେ। ତ ମୁଁ ଏଠି ତ କ'ଣ କହୁଛି ଶୁଭୁନି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ସାଙ୍ଗମାନେ, ଏଠି ମୁଁ ଜଲ୍ଦି ଜଲ୍ଦି ଆସିକି ପିଠା ବନେଇବାରେ ଏମିତି ବ୍ୟସ୍ତ ଯେ ଭିଡ଼ିଓ ଫିଡ଼ିଓ ବନେଇବାକୁ ବି ଭୁଲି ଯାଇଥିଲି। ରିଷି ବାବା ଏଠି କ୍ୟାମେରା ଧରୁଛନ୍ତି। ଆଉ ଏଠି ପିଠା ଆସିଲା ପରେ ମାଆଙ୍କୁ ମୁଁ ଭୋଗ ଲଗେଇଥିଲି। ଆଉ ଏଥିରେ ବି ଯାହା ବି ଭୁଲ ହେଇଥିବ ମା ମୋତେ କ୍ଷମା କରିଦେବେ, ମୁଁ ଭୁଲ ବି ମାଗିଦେଇଛି। ଆଉ ଆପଣମାନ ସମସ୍ତଙ୍କୁ ବି ଭୁଲ ମାଗୁଛି, କାହିଁକିନା ମୋର ଯାହା ବି ଟିକେ ଭୁଲ ଥିବ କ୍ଷମା କରିଦେବେ, କାହିଁକିନା ମୁଁ କିଛି ବି ଜାଣିନି ଏ ବିଷୟରେ।
ଆଜି ଦିନଟା ବି ବହୁତ ଭଲରେ ଭଲରେ ଗଲା। ଆଉ ମାଆଙ୍କୁ ବି ଆଜି ମୁଁ ନିଜ ହାତରେ 10ଟା ମଣ୍ଡା କରିକି ଭୋଗ ଦେଲି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କର ସୁଦଶା ବ୍ରତ କେମିତି ହେଲା? ଯେଉଁମାନେ ନୂଆ କରିଛନ୍ତି ତ ସେମାନେ ନିଶ୍ଚୟ କମେଣ୍ଟ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କ ଆଡ଼େ କେମିତି ହୁଏ। ମୁଁ ଗଲି ମନ୍ଦିରରେ ପୂଜା କରିଦେଇକି ଆସିଲି। ପୂଜା କରିଦେଇକି ଆସିଲା ପରେ ବ୍ରତ ପିନ୍ଧି ଦେଇଛି। ମୋତେ ତ ସେତେ କିଛି ଜଣା ନାହିଁ ପିଠାପଣା ବିଷୟରେ, କାହିଁକିନା ଆମ ମମି କରିଦିଅନ୍ତି ଆଉ ମୋ ଶାଶୁ ଆଉ ସେ କରିଦିଅନ୍ତି। ମୁଁ ରୋଷେଇ ଯେତେବେଳେ ସୁଦଶା ବ୍ରତ ହଉ କି ମାଣବସା ଗୁରୁବାର ହଉ, ମୁଁ ଯାହା ମାନେ ଯେଉଁ ଗଢ଼ିବାରେ ଟିକେ ହେଲ୍ପ କରେ, କିନ୍ତୁ ମୁଁ ସେ ବିଷୟରେ ଜାଣିନି କେତେ ଭାଗ ମାପ କିଛି ମୋତେ ଜଣା ନାହିଁ। ତ ମୁଁ ୟୁଟ୍ୟୁବ୍ ଦେଖିକି ଆଉ ଟିକେ ପଚାରିକି କରିଛି। ତ ଯାହା ଯେମିତି ହେଲା, କିନ୍ତୁ ମୋତେ ସିନା ଜଣା ନାହିଁ, କିନ୍ତୁ ଆଜି ବଢ଼ିଆ ସେ ହେଇଗଲା ମୋର ପିଠା ଗଢ଼ିଆ ଆଉ ପିଠାର ଭାଗ ମାପ ପାଣି ସବୁ ଠିକ୍ଠାକ୍ ହେଇଗଲା। ଆଉ ବହୁତ ସୁନ୍ଦର ଭାବରେ ପିଠା ବି ମୋର ହେଇଛି। ଆଉ ମାଆଙ୍କ ପାଖରେ ତ ଭୋଗ ଲଗେଇ ଦେଇଛି। ଆଉ ଯାହା ବି ଭୁଲ ଥିବ ମା' ମୋତେ କ୍ଷମା କରିଦେବେ। ଆଉ ଆଜି ତ ମୋର ପ୍ରଥମ ବ୍ରତ, ମୁଁ ଜମା ବ୍ରତ କରିନଥିଲି, ଏଇଟା ମୋର ଫାଷ୍ଟ ବ୍ରତ। ଆଉ ମନ୍ଦିର ଯାଇକି ଲୁଗାଟେ ପୂଜା କରିଦେଇଥିଲି ଆଉ ବ୍ରତ ପୂଜା କରିଦେଇକି ଆସିଲି। ରୋଷେଇ କରିକି ଯାଇଥିଲି ହେରି, ଭାତ, ଡାଲମା ଆଉ କ୍ଷୀରି କରିଦେଇକି ଯାଇଥିଲି ହେରି। ଆସିକି ଖାଲି ପିଠା ପାଇଁ ଯେଉଁ ଚାଉଳଟା ବତୁରେଇକି ରଖିଥିଲି, ତାକୁ ଶୁଖେଇ ଦେଇଥିଲି। ଆସି ଖାଲି ଗ୍ରାଇଣ୍ଡିଙ୍ଗ କଲି, ପିଠାଟା ଜନ୍ତୁଣି କରିଦେଇକି ପିଠା ଗଢ଼ିଲି। ଆଉ ପିଠା କରିଦେଇକି, ମାନେ କରିଦେଲା ପରେ ମାଆଙ୍କ ପାଖରେ ଭୋଗ ଲଗେଇ ଦେଇକି ନିଜେ ଖାଇଲି। ବ୍ରତ ପିନ୍ଧିକି ମାଆଙ୍କୁ ମୁଣ୍ଡିଆ ମାରିକି ଖାଇଲି। ଆଉ ସକାଳୁ ତ ବହୁତ ସମୟରୁ ମୁଁ ଉଠିଲାଣି, କେତେଟାରୁ, 4ଟା 4:30ରୁ ମୁଁ ଉଠିଲାଣି। ତ ସେଥିପାଇଁ ମୋତେ ବହୁତ ନିଦ ଲାଗୁଛି। ଆଉ କାଲି ରାତି 3ଟାକୁ ଶୋଇଲି, ମୁଁ 4ଟାକୁ ଉଠିଲି, ମାନେ ଘଣ୍ଟାଟା ଶୋଇଛି। କାଲି ହେଲା ରିଷି ବାବା ନଥିଲେ, ତ ସେ ଆସିଲା ସବୁ ରାତି 3ଟା ହେଲା। ମୋତେ ନିଦ ଲାଗେ ନା ଏକୁଟିଆ, ମୋତେ ଡର ଲାଗେ, ମୋତେ ନିଦ ଲାଗେ ନା। ମୁଁ ସେମିତି ଅନେଇକି ରହିଥିଲି ଆଉ ସେ ଆସିଲେ ଶୋଇଲେ। ମୁଁ ଘଣ୍ଟାଟା ଶୋଇଛି, 4ଟାରେ ଉଠିଲି। ତ ମୋତେ ସେଥିପାଇଁ ବହୁତ ନିଦ, ଆଖି ଖାଲି ଟଳମଳ ହେଉଛି। ତ ସେଥିପାଇଁ ମୁଁ ଯାଉଛି ଶୋଇବି, ଆଉ ଉଠିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା।